ଡାକ୍ତରଙ୍କୁ ଅପହରଣ। ମାଲକାନଗିରି କାଲିମେଳାରେ ଘଟିଛି କିଛି ଚାଞ୍ଚଲ୍ୟକର ଘଟଣା। ଗତକାଲି ରାତିରେ କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡ୍ୟୁଟି ପରେ ସରକାରୀ କ୍ୱାର୍ଟରକୁ ଯାଇଥିଲେ ଡାକ୍ତର ଅମ୍ଲାନ ଭୋଇ। ତେବେ ଏହି ସମୟରେ କିଛି ଦୁର୍ବୃତ୍ତ ତାଙ୍କୁ ଘରୁ ଟେକି ନେଇ କୁଆଡ଼େ ନେଇଯାଇଥିବା ଅଭିଯୋଗ ହୋଇଛି। ଗତକାଲି ରାତିରୁ ତାଙ୍କର କୌଣସି ଖୋଜ ଖବର ନ ମିଳିବାରୁ ଶେଷରେ ଥାନାରେ ଏତଲା ଦେଇଥିଲେ ମେଡିକାଲ କର୍ତ୍ତୃପକ୍ଷ। ଘରେ ଡାକ୍ତରଙ୍କ ମୋବାଇଲ ଓ ବାଇକ୍ ରହିଛି। ତା ସହ ପୋଲିସ ଏକ ପୋଷ୍ଟର ଜବତ କରିଥିବା କୁହାଯାଉଛି। ଗତ 2 ଦିନ ତଳେ ଏକ ଶବ ବ୍ୟବଚ୍ଛେଦକୁ ନେଇ କିଛି ଲୋକଙ୍କ ସହ ଡାକ୍ତର ଅମ୍ଳାନଙ୍କ ବିବାଦ ଦେଖାଦେଇଥିଲା। ତେଣୁ ଏହି ଅପହରଣ ପଛରେ ଅନେକ ସନ୍ଦେହ ଉପୁଜୁଛି। ଘଟଣା ପଛରେ ମାଓବାଦୀଙ୍କ ସମ୍ପୃକ୍ତି ଥିବା ବି ଚର୍ଚ୍ଚା ହେଉଛି। ହେଲେ ଡାକ୍ତର ଅମ୍ଳାନଙ୍କୁ କିଏ ଓ କାହିଁକି ଅପହରଣ କଲା, କାରଣ ସ୍ପଷ୍ଟ ରହିଛି। ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା ଅଧିକ ସୂଚନା ପାଇଁ ରହିଛନ୍ତି। ଜିତେନ୍ଦ୍ର, ଡାକ୍ତରଙ୍କୁ ଅପହରଣ, କିନ୍ତୁ କିଏ କାହିଁକି ଅପହରଣ କଲା? ପୋଷ୍ଟର ବି ମିଳିଛି, ପୋଷ୍ଟରରେ କଣ ଉଲ୍ଲେଖ ରହିଛି? ମାଓବାଦୀଙ୍କ ହାତ ଥିବାର ସନ୍ଦେହ କରାଯାଉଛି କି?
ହଁ, ଦେଖନ୍ତୁ, ବର୍ତ୍ତମାନ ପୋଲିସ ଟିମ୍ ପହଞ୍ଚିଛି, ତାଙ୍କ କ୍ୱାର୍ଟର୍ସରେ ପହଞ୍ଚିବ ଏବଂ ମେଡିକାଲରେ ପହଞ୍ଚି ତଦନ୍ତ କରୁଛି। ତା ସହିତ ନିକଟରେ ଲାଗିଥିବା ସିସିଟିଭି ଗୁଡିକ ମଧ୍ୟ ଯାଞ୍ଚ କରୁଛି ପୋଲିସ। ପ୍ରକୃତରେ ତାଙ୍କୁ କିଏ ଅପହରଣ କଲା, କାହିଁକି ଅପହରଣ କଲା, ତାହା ପୋଲିସ ଯାଞ୍ଚ କରୁଛି। କିନ୍ତୁ ବିଭିନ୍ନ ଦିଗକୁ ନେଇ ସନ୍ଦେହ ଉପୁଜୁଛି। ଯଦି ଦେଖିବା, ଗତ 2 ଦିନ ତଳେ ଏକ ଶବ ବ୍ୟବଚ୍ଛେଦକୁ ନେଇ ମଧ୍ୟ ତାଙ୍କର ବଚସା ହୋଇଥିଲା। ତା ସହିତ ଦେଖିବା ମାଓବାଦୀଙ୍କ ସନ୍ଦେହ ମଧ୍ୟ ଉପୁଜୁଛି। କିନ୍ତୁ ଘରେ ଏକ ପୋଷ୍ଟର ମିଳିଥିବା କଥା କୁହାଯାଉଛି, କିନ୍ତୁ ପୋଷ୍ଟରରେ କଣ ଉଲ୍ଲେଖ ରହିଛି ତା ପୋଲିସ ପାଖରେ ହିଁ ପୋଷ୍ଟର ରହିଛି। ପୋଲିସ ତା ପୋଷ୍ଟରକୁ ଜବତ କରିଛି। କିନ୍ତୁ ବିଭିନ୍ନ ଦିଗକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଗୋଟିଏ ଦିଗ ରହିଲା ଶବର ବ୍ୟବଚ୍ଛେଦକୁ ନେଇ, ଅର୍ଥାତ ଅନ୍ୟ ଗୋଟେ ଦିଗ ରହିଲା ଯାହାକି ଚର୍ଚ୍ଚା ହଉଛି। ଯଦିଓ ଏସପି ଏହାକୁ ସିଧାସଳଖ ଖଣ୍ଡନ କରିଛନ୍ତି, କିନ୍ତୁ ଚର୍ଚ୍ଚା ମଧ୍ୟ ହଉଛି ମାଓବାଦୀ ହୁଏତ ସନ୍ଦେହ ଅପହରଣ କରିନେଇ ପାରନ୍ତି, ଏଭଳି ସନ୍ଦେହ ମଧ୍ୟ ଉପୁଜୁଛି। ଏ ଦିଗରେ ଚର୍ଚ୍ଚା ହଉଛି, କିନ୍ତୁ ପୋଲିସ ପକ୍ଷରୁ ଏହାକୁ ଖଣ୍ଡନ କରାଯାଇଛି। ତାପରେ ଯଦି ଦେଖିବା ତାହେଲେ ଅନ୍ୟ କୌଣସି କାରଣ ଥାଇପାରେ କି? ଯଦି ସେ ତାଙ୍କୁ ଅପହରଣ କରାଗଲା ତାହେଲେ ମୋବାଇଲ ମଧ୍ୟ ସେ ନେଇନାହାନ୍ତି। ଘରେ ଜିନିଷପତ୍ର ଇଆଡେ ସିଆଡେ ପଡିଛି, କିନ୍ତୁ ମୋବାଇଲ ମଧ୍ୟ ନେବାକୁ ଦୁର୍ବୃତ୍ତମାନେ ଦେଇନାହାନ୍ତି। ଅର୍ଥାତ୍ ଏଇ ମୋବାଇଲ ଛାଡିବା ଦର୍ଶାଉଛି ଯେ କିଛି ହୁଏତ ଦୁର୍ବୃତ୍ତ କୌଣସି କାରଣ ଯୋଗୁଁ ଡାକ୍ତରକୁ ଅପହରଣ କରି ନେଇପାରନ୍ତି। ଅନ୍ୟ ଏକ ଦିଗ ଯଦି ଦେଖିବା ତାହେଲେ ଆଉ ସନ୍ଦେହ, ଯଦିଓ ପୋଲିସ ଖଣ୍ଡନ କରୁଛି, କିନ୍ତୁ ଚର୍ଚ୍ଚା ହଉଛି ହୁଏତ ମାଓବାଦୀ ମାନେ ନେଇଥାଇ ପାରନ୍ତି, କାରଣ ପୋଷ୍ଟର ରହିଛି, ପୋଷ୍ଟର କାହାର ଚର୍ଚ୍ଚା ହଉଛି ମାଓବାଦୀଙ୍କ ପୋଷ୍ଟର ହୋଇଥାଇପାରେ। ଏଭଳି ବିଭିନ୍ନ ଦିଗକୁ ନେଇ ପୋଲିସ
କିନ୍ତୁ ଜିତେନ୍ଦ୍ର, ଶବ ବ୍ୟବଚ୍ଛେଦକୁ ନେଇ କଣ ବିବାଦ ଉପୁଜିଥିଲା, କଣ ସ୍ଥିତି ଥିଲା ଯୋଉଥିପାଇଁ ସନ୍ଦେହ କରାଯାଉଛି ହୁଏତ ଇଏ ଅପହରଣ ପଛରେ ସେ କାରଣ ଥାଇପାରେ?
ଦେଖନ୍ତୁ, ଶବ ଯୋଉ ବ୍ୟବଚ୍ଛେଦ ହୋଇଥିଲା ଏକ ଘଟଣାରେ, ସେଇ ଘଟଣାରେ ସେ ଯୋଉ ବ୍ୟବଚ୍ଛେଦ ରିପୋର୍ଟକୁ ସେମାନେ ସହଜରେ ଗ୍ରହଣ କରିପାରିନଥିଲେ ପରିବାର କର୍ତ୍ତୃପକ୍ଷ। ସେମାନେ ସେଥିପାଇଁ ହୁଏତ ଏଇ ସନ୍ଦେହ ଉପୁଜିଛି। ତେଣୁ ବଚସା ମଧ୍ୟ ହୋଇଥିଲା, ଯୋଉ ଶବ ବ୍ୟବଚ୍ଛେଦ ହୋଇଥିଲା, ଯୋଉ ପରିବାର ବର୍ଗଙ୍କ ଶବ ବ୍ୟବଚ୍ଛେଦ ହୋଇଥିଲା, ତାଙ୍କ ସହିତ ବଚସା ହୋଇଥିଲା। ସେଥିପାଇଁ ଅନୁମାନ କରୁଛି ପୋଲିସ। କିନ୍ତୁ ତାଙ୍କ ଘରକୁ ବର୍ତ୍ତମାନ ପୋଲିସ ଯାଇନି। ପୋଲିସ ବର୍ତ୍ତମାନ ଏସଡିପିଓ ନେତୃତ୍ୱରେ ଟିମ୍ ପହଞ୍ଚିଛି ମେଡିକାଲ ଏବଂ ତାଙ୍କ କ୍ୱାର୍ଟର୍ସ ପୋଲିସ ଅନୁଧ୍ୟାନ କରୁଛି। ତା ସହିତ ସିସିଟିଭି, ମୁଖ୍ୟତଃ ସିସିଟିଭି ଗୁଡିକ ଯାଞ୍ଚ କରାଯାଉଛି। ଯଦି ଅପହରଣ କରିଥିବେ ରାତିରେ, ତାହେଲେ ସେ ସେଇ ଘର ଆଗ ଦେଇ କୋଉ ପଟେ ବି ଯାଇଥିବେ। ତେଣୁ ତମାମ ନିକଟସ୍ଥ ଯେତେ ସିସିଟିଭି ରହିଛି, ସେ ସିସିଟିଭି କୁ ସେମାନେ ଯାଞ୍ଚ କରୁଛନ୍ତି। ପୋଲିସ ବିଭିନ୍ନ ଦିଗକୁ ନେଇ ଅନୁଧ୍ୟାନ କରୁଛି।
ଆଚ୍ଛା, ସିସିଟିଭିରୁ କଣ ଜଣାପଡୁଛି ଜିତେନ୍ଦ୍ର? କେତେ ଜଣ ଦୁର୍ବୃତ୍ତ ଥିଲେ, କେମିତି ବେଶରେ ସେମାନେ ଆସିଥିଲେ? କାରଣ ମାଓବାଦୀଙ୍କ କଥା ସନ୍ଦେହ ହେଉଛି, ଅନ୍ୟପଟେ ପୋଷ୍ଟର, ଇଏ ପୋଷ୍ଟରରେ କଣ ଲେଖାଯାଇଛି?
ଦେଖନ୍ତୁ, ପୋଷ୍ଟରଟି ଯେତେବେଳେ କ୍ୱାର୍ଟର୍ସରେ ଥିଲା ସେ ସମୟରେ ପୋଲିସ ପ୍ରଥମେ ପହଞ୍ଚିଥିଲା। ପୋଷ୍ଟର ପୋଲିସ ପାଖରେ ହିଁ ରହିଛି। ପୋଲିସ ଏ ନେଇ ମୁହଁ ଖୋଲୁନି। କେବଳ ଏସପିଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଏସପି କହିଥିଲେ ଇଏ ହୁଏତ ଅପହରଣ ହୋଇଛି ସତ, କିନ୍ତୁ ମାଓବାଦୀଙ୍କ ହାତ ଥିବା ସେଭଳି ସନ୍ଦେହ ହଉନାହିଁ କି ମାଓବାଦୀଙ୍କ ସେଭଳି ଗତିବିଧି ନାହିଁ କି ସେସବୁ ସମ୍ପର୍କରେ ପୋଲିସ ପାଖରେ ସୂଚନା ନାହିଁ। ହୁଏତ ଯାହା କୁହାଯାଉଛି କେହି ଦୁର୍ବୃତ୍ତ ତାଙ୍କୁ ଅପହରଣ କରିଥିବା ପୋଲିସ ଏସପି ଯାହା ଅନୁମାନ କରୁଛନ୍ତି ଏବଂ ତଦନ୍ତ କରୁଛନ୍ତି। ଆଉ ସିସିଟିଭି ବର୍ତ୍ତମାନ ଯାଞ୍ଚ କରାଯାଉଛି। ସିସିଟିଭିରେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ହାତରେ କିଛି ଲାଗିନି। କେତେ ଜଣ ଅପହରଣ ନେଇଛନ୍ତି ଏବଂ କେତେବେଳେ ନେଇଛନ୍ତି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ହାତରେ ଲାଗିନି। ଯେହେତୁ କ୍ୱାର୍ଟର୍ସ ଆଗରେ ସିସିଟିଭି ନାହିଁ, ତେଣୁ ନିକଟସ୍ଥ ସିସିଟିଭି ଗୁଡିକ ସେମାନେ ପୋଲିସ ଯାଞ୍ଚ କରୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ପାଖରେ କିଛି ତଥ୍ୟ ଲାଗିନି। ପୋଲିସ ଡାକ୍ତର ମେଡିକାଲକୁ ଯାଇ ପଚରା ଉଚରା କରୁଛି ଏବଂ ପଡୋଶୀ ଲୋକଙ୍କୁ ପଚରା ଉଚରା କରୁଛି। କେତେବେଳେ ହେଲା ଘଟଣା ସେମାନେ ଜାଣିପାରିଲେ କି ନାହିଁ, ଜାଣି କେମିତି ସେ ସମ୍ପର୍କରେ ମଧ୍ୟ ପଚାରୁଛି। ଯଦି ଜାଣିଲେ କେତେବେଳେ ଜାଣିଲେ, ଯଦି ମେଡିକାଲ କର୍ତ୍ତୃପକ୍ଷ ଯଦି ସକାଳେ ଜାଣିଲେ ସେତେବେଳେ ଥାନାରେ ଏତଲା ଦେଲେ। ପୋଲିସ ତାପରେ ପହଞ୍ଚିଛି। ଏବେ ଏସଡିଓ ନେତୃତ୍ୱ ଏକ ଟିମ୍ ପହଞ୍ଚିଛି ଓ ତଦନ୍ତ ପରେ ସ୍ପଷ୍ଟ ହବ କୁହାଯାଉଛି। କିନ୍ତୁ ସିଧାସଳଖ ଏସପି କହିଛନ୍ତି ଏହା ମାଓବାଦୀଙ୍କ ସମ୍ପୃକ୍ତ ହୋଇନାଇପାରେ, କାରଣ ମାଓବାଦୀଙ୍କ କୌଣସି ଗତିବିଧି ଏଠି ନାହିଁ।
ଆଚ୍ଛା, ଏ କ୍ୱାର୍ଟରରେ କଣ ଡାକ୍ତର ଏକୁଟିଆ ରହୁଥିଲେ ନା ତାଙ୍କ ସହିତ ପରିବାର ବା ଆଉ କେହି ବି ରହୁଥିଲେ କି? ଏବଂ ପାଖ କ୍ୱାର୍ଟରର କିଏ ପ୍ରତ୍ୟକ୍ଷଦର୍ଶୀ ବି ରହିଛନ୍ତି କି?
ଦେଖନ୍ତୁ, ଡାକ୍ତର ଅମ୍ଳାନ ଭୋଇ ଯିଏ ଜଣେ ହିଁ ସେ କ୍ୱାର୍ଟର୍ସରେ ରହୁଥିଲେ, କିନ୍ତୁ ଯେତେବେଳେ ତାଙ୍କୁ ଅପହରଣ କଥା କୁହାଯାଉଛି ବା ଦୁର୍ବୃତ୍ତମାନେ ଅପହରଣ କରି ନେଇଛନ୍ତି, ପାଖ କ୍ୱାର୍ଟର୍ସ ଲୋକ କିଛି ଜାଣିପାରି ନାହାନ୍ତି। ସେ କଥା ମଧ୍ୟ ଉଠେ, ଯଦି ଅପହରଣ କରି ନେବେ କିଛି।
ଡାକ୍ତରଙ୍କୁ ଅପହରଣ, କିନ୍ତୁ କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ। ପୋଲିସ ଯାହାକୁ ନେଇ ତଦନ୍ତ କରୁଛି, ସିସିଟିଭି ଫୁଟେଜକୁ ମଧ୍ୟ ଛାନଭିନ କରାଯାଉଛି। ଧନ୍ୟବାଦ ଜିତେନ୍ଦ୍ର।